ମହାନ୍ତ, ଘର ସରଗରାଣୀ। ଆଜି ଆମ କେରଯୋଳି ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଭାବରେ ରାଜକିଶୋର ସାହୁ ଶପଥ ଗ୍ରହଣ କଲେ। ଆମେ ସମସ୍ତେ କର୍ମୀ ବଡ଼ ଖୁସିରେ ଅଛୁ। ଆଜି ନ୍ୟାୟ ସରପଞ୍ଚ ମଧ୍ୟ ଉପସ୍ଥିତ ଏଠି ଅଛନ୍ତି। ଆମ ଗହଣରେ ସରୋଜ ଭାଇ ଅଛନ୍ତି। ଆମେ ଯେଉଁ ତାଙ୍କର ଆଗରୁ ଥିଲେ, ତାଙ୍କ ସ୍ତ୍ରୀ ସରପଞ୍ଚ ଥିଲେ, ଏବେ ନୂତନ ଭାବରେ ସିଏ ରାଜକିଶୋର ସାହୁ ସରପଞ୍ଚ ହେଇଛନ୍ତି। ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ବାକି ଥିଲା, ତାହା ଆମେ ସମସ୍ତ କର୍ମୀ ଥାଇ ତାଙ୍କ ଶପଥ ଗ୍ରହଣରୁ ଯାହା ଜାଣିଲୁ ଯେ ପୁନର୍ବାର ଯାହା ଅଧୁରା କାମ ବାକି ଥିଲା ତାକୁ ପୂର୍ଣ୍ଣ କରିବା ପାଇଁ ସେ ଶପଥ ନେଲେ। ଏତିକି କହି ମୁଁ ରହୁଛି। ଆମେ ବହୁତ ଖୁସି।
ମୁଁ ଶ୍ରୀ ରାଜକିଶୋର ସାହୁ, ନବନିର୍ବାଚିତ ସରପଞ୍ଚ, କେରଯୋଳି ଗ୍ରାମ ପଞ୍ଚାୟତ। ପୂର୍ବରୁ ମୋ ସ୍ତ୍ରୀ ଶ୍ରୀମତୀ ରଶ୍ମିତା ସାହୁ ଏଇ କେରଯୋଳି ଗ୍ରାମ ପଞ୍ଚାୟତ ସରପଞ୍ଚ ଥିଲେ। ଏ ବର୍ଷ ମୁଁ କେରଯୋଳି ଗ୍ରାମ ପଞ୍ଚାୟତରୁ ସରପଞ୍ଚ ଭାବେ ଲଢ଼ିଥିଲି। କେରଯୋଳି ଗ୍ରାମ ପଞ୍ଚାୟତରେ 6 ଜଣ ପ୍ରାର୍ଥୀ ଆମେ ଥିଲୁ। ଯାହା ହଉ, ଆମ କେରଯୋଳି ପଞ୍ଚାୟତକୁ ଧନ୍ୟବାଦ ଦେବି, କେରଯୋଳିବାସୀଙ୍କୁ ଧନ୍ୟବାଦ ଦେବି। ମୋତେ 3300 ଭୋଟ ପୋଲିଂ ହେଇଥିଲା, ତା ଭିତରୁ ମୁଁ 620 ଭୋଟରେ ଆଗୁଆ ଅଛି। ଧନ୍ୟବାଦ ଦେବି କେରଯୋଳି ଭାଇ ଭଉଣୀମାନଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ, ମୋତେ ବହୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ଯାହା ହଉ, 11 ତାରିଖ ଦିନ ଆମ ପଞ୍ଚାୟତର ପ୍ରଥମ ବୈଠକ ଥିଲା। ସମସ୍ତ ୱାର୍ଡ଼ ମେମ୍ବର, PO, GRS ସମସ୍ତଙ୍କୁ ନେଇ ଆମେ ବୈଠକ କରିଥିଲୁ। ଆଜି ହେଉଛି ଆମ କେରଯୋଳି ଗ୍ରାମ ପଞ୍ଚାୟତର PO Saroj Kumar ବେହେରାଙ୍କ ଠାରୁ ମୁଁ ଆଜି ଦାୟିତ୍ୱ ଗ୍ରହଣ କଲି। ଭଲ ଖୁସି ଲାଗୁଛି। ମୋ ସାଙ୍ଗରେ ଆମର ନାୟବ ସରପଞ୍ଚ ଯାଜନିକା ଦେହୁରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ କେରଯୋଳି ଗ୍ରାମ ପଞ୍ଚାୟତର ସବୁ ଗାଁରୁ କର୍ମୀ ଭାଇମାନେ, ଶତାଧିକ କର୍ମୀ ଭାଇମାନେ ଆଜି ମୋ ପାଖରେ ଉପସ୍ଥିତ ଅଛନ୍ତି। ଯେଉଁଭଳି ଢଙ୍ଗରେ ମୋତେ ସମ୍ବର୍ଦ୍ଧନା ଜଣାଇଲେ, ମୁଁ ବହୁତ ଖୁସି ଅଛି। ତାଙ୍କୁ ମଧ୍ୟ ସମସ୍ତ କର୍ମୀ ଭାଇମାନଙ୍କୁ ମୋ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ଯାହା ହଉ, ଆଜି ଯେଉଁ ପ୍ରତିଶ୍ରୁତି ଆମେ ଦେଇଛୁ ଲୋକମାନଙ୍କୁ, ଆଜି ମୁଁ କେରଯୋଳି ଗ୍ରାମ ପଞ୍ଚାୟତରେ ସେଇ ଶପଥ ନେଉଛି, ଆଗାମୀ 5 ବର୍ଷ ଭିତରେ ମୋ ପଞ୍ଚାୟତକୁ ମୁଁ ଗୋଟେ ଆଦର୍ଶ ପଞ୍ଚାୟତ ଭାବେ କରିବି ଆଉ 1 ନମ୍ବର ପଞ୍ଚାୟତ ଭାବରେ ଦେଖିବାକୁ ଚାହେଁ। ତେଣୁକରି ଆମ କେରଯୋଳି ପଞ୍ଚାୟତର ସମସ୍ତ କର୍ମୀ ବା ସମସ୍ତଙ୍କୁ ମଧ୍ୟ ମୁଁ ସେଇ ଆଶା ବିଶ୍ୱାସ ରଖୁଛି, ମୋତେ ସାହାଯ୍ୟ କରିବେ। ଆଉ ମୋ ସ୍ତ୍ରୀ ସରପଞ୍ଚ ଥିଲେ, ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ବାକି ରହିଯାଇଛି, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ତାକୁ ମଧ୍ୟ ମୁଁ ସମ୍ପୂର୍ଣ୍ଣ କରିବି ବୋଲି ଆଜି ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଆଗାମୀ ଦିନରେ ଆମ ପଞ୍ଚାୟତର ଯାହା କାମ ବାକି ରହିଛି, ଏଇ 5 ବର୍ଷ ଭିତରେ ମୁଁ ତାକୁ ସମ୍ପୂର୍ଣ୍ଣ କରିବି ବୋଲି ଆଜି ପ୍ରତିଶ୍ରୁତିବଦ୍ଧ। ଧନ୍ୟବାଦ।
ନମସ୍କାର। ଆମ ରାଜ ଭାଇକୁ ବହୁତ ପରିଶ୍ରମ କରି ଯାହା ହଉ ଛଅଟା କ୍ୟାଣ୍ଡିଡେଟ୍ ଭିତରେ ବିପୁଳ ସଂଖ୍ୟାରେ ଆମ ସରପଞ୍ଚ ଭାଇଙ୍କୁ ଜିତେଇଛୁ। ଆମ ନ୍ୟାୟ ସରପଞ୍ଚ ବି ହେଇଛି। ଆମ କେରଯୋଳି ପଞ୍ଚାୟତର ସମସ୍ତ କର୍ମୀ ଆମେ ବହୁତ ଉତ୍ସାହିତ ଅଛୁ ଏବଂ ଏ 5 ବର୍ଷ କେମିତି ସବୁ ଗାଁରେ ଅଧୁରା ରହିଥିବା କାମକୁ ପୂର୍ଣ୍ଣ କରିବୁ, ଆମେ ଆଜି ପ୍ରତିଶ୍ରୁତି ନେଇଛୁ। ଆମ ସରପଞ୍ଚ ବାବୁ ନେଇଛନ୍ତି, ଯାହା ଅଧୁରା ସ୍ୱପ୍ନ ରହିଛି ତାହା ପୂରଣ କରିବୁ ନିଶ୍ଚିତ ଭାବରେ। କାହିଁକି ନା ବିଗତ ରଶ୍ମିତା ସାହୁ ଆମର ପୂର୍ବତନ ସରପଞ୍ଚ ଥିଲେ, ଯାହାକି ରାଜବାବୁଙ୍କ ସ୍ତ୍ରୀ ଥିଲେ। ଆମ କେରଯୋଳି ପଞ୍ଚାୟତରେ ବହୁତ ବହୁତ ବଢ଼ିଆ କାମ କରିଛନ୍ତି। ତାପରେ ବି ଆଉ ଆମ କେରଯୋଳି ପଞ୍ଚାୟତବାସୀଙ୍କର ସମସ୍ତଙ୍କର ଆଶା ଓ ଭରସା ବିଶ୍ୱାସ ଅଛି ରାଜବାବୁଙ୍କ ଉପରେ। ଅଧୁରା ରହିଥିବା କାମକୁ ଆମେ ପୂର୍ଣ୍ଣ ମାତ୍ରାରେ ସଫଳ କରିବୁ ବୋଲି ଆମର ବିଶ୍ୱାସ ଏବଂ ଆଶା ଅଛି। ନମସ୍କାର।